ଭୁବନେଶ୍ୱରରେ ଜାତୀୟ ଅନୁସନ୍ଧାନକାରୀ ସଂସ୍ଥା ଏନ୍ଆଇଏର ଚଢ଼ାଉ। କ୍ରାଇମବ୍ରାଞ୍ଚ ଏବଂ କମିଶନରେଟ୍ ପୋଲିସ ସହଯୋଗରେ ଖଣ୍ଡଗିରି ଥାନା ଅଞ୍ଚଳରୁ ଛାତ୍ରଙ୍କୁ ଉଠାଇ ନେଲା ଟିମ୍। ଖଣ୍ଡଗିରି ଥାନାରେ ପଚରାଉଚରା, ଆତଙ୍କବାଦୀ ମାମଲା ନୁହେଁ ବୋଲି ସ୍ପଷ୍ଟ କଲେ ପୋଲିସ କମିଶନର। ନିର୍ବାଚନ ପୂର୍ବରୁ ବିହାରରେ ପ୍ରତିଶ୍ରୁତିର ପର୍ବ। କଂଗ୍ରେସ ଏବଂ ଏଲ୍ଜେପିର ଘୋଷଣାପତ୍ର ଜାରି। କ୍ଷମତାକୁ ଆସିଲେ 10 ଲକ୍ଷ ଲୋକଙ୍କୁ ରୋଜଗାର ସହିତ ଚାଷୀଙ୍କ ଋଣ ଛାଡ଼ ନେଇ କଂଗ୍ରେସର ଇସ୍ତାହାର। ବାଜପେୟୀଙ୍କ ଭିଜନ ରଖିଲେ ଚିରାଗ ପାସୱାନ। ସ୍ୱଦେଶ ଫେରିଗଲେ ଚୀନ ସୈନିକ। ପୂର୍ବ ଲଦାଖରେ ଧରାପଡ଼ିଥିବା ପିଏଲ୍ଏ ସୈନିକକୁ ଫେରାଇଲା ଭାରତ। ସନ୍ଦେହଜନକ ଅବସ୍ଥାରେ ଧରିଥିଲେ ଭାରତୀୟ ସେନା। ପଚରାଉଚରା ପରେ ମୁକ୍ତ ହେଲେ ବାଙ୍ଗ ୟା ଲଙ୍ଗ। ପୁଣି ଥରିଲା ପାକିସ୍ତାନ। କରାଚିରେ ବିସ୍ଫୋରଣ, 5 ମୃତ, 20ରୁ ଅଧିକ ଆହତ। କରାଚି ବିଶ୍ୱବିଦ୍ୟାଳୟ ସାମ୍ନାରେ ଆଇଇଡି ବିସ୍ଫୋରଣ, କାରଣ ଅସ୍ପଷ୍ଟ, ପୋଲିସର ତନାଘନା। ଆସନ୍ତା ସପ୍ତାହରେ ଭାରତ ଆସିବେ ଆମେରିକା ବୈଦେଶିକ ସଚିବ ଏବଂ ପ୍ରତିରକ୍ଷା ସଚିବ। 2+2 ବୈଠକରେ ସାମିଲ ହେବେ ମାଇକ୍ ପମ୍ପିଓ ଏବଂ ମାର୍କ ଏସ୍ପେର। ସୀମା ସମସ୍ୟା ସହିତ ଉଠିବ ଅନ୍ୟାନ୍ୟ ଆନ୍ତର୍ଜାତିକ ପ୍ରସଙ୍ଗ। ବିଜେଡିର ବଢ଼ିଲା ଶକ୍ତି। ବାଲେଶ୍ୱରରେ ଦଳର ମିଶ୍ରଣ ପର୍ବ। ହାତ ଛାଡ଼ି ଶଙ୍ଖ ଧରିଲେ 2019 ନିର୍ବାଚନର ବିଧାୟକ ପ୍ରାର୍ଥୀ ମାନସ ରଞ୍ଜନ ଦାସ ପଟ୍ଟନାୟକ। ଶତାଧିକ ସମର୍ଥକଙ୍କ ସହିତ ନବୀନଙ୍କ ନେତୃତ୍ୱକୁ ସମର୍ଥନ। ଏବଂ ପୁଣି ଆସିଲେନି ଓଟିଭି ଏମ୍ଡି। ନାବାଳିକା ଗଣଦୁଷ୍କର୍ମ ଘଟଣାରେ ମହିଳା କମିଶନଙ୍କ ଇଜଲାସରେ ହାଜର ହେଲେନି ଜଗି ମଙ୍ଗତ ଏବଂ ଅନ୍ୟ ଦୁଇ ଅଧିକାରୀ। ହାଜିରା ପକାଇଲେ ପିଆର୍ଓ। ଅଫିସରେ ପୀଡ଼ିତାଙ୍କ ମାଙ୍କୁ ନିର୍ଯାତନା ଅଭିଯୋଗ ଆଧାରରେ ଜାରି ହୋଇଥିଲା ସମନ।